ମାମା, ମମି ମାନଙ୍କୁ ହେଲ୍ପ କରୁଛୁ ରୋଷେଇ କରିବାରେ? ଆଁ ଧନୁ, ମାମା ବା ମମି ମାନଙ୍କୁ ହେଲ୍ପ କରୁଛୁ ରୋଷେଇ କରିବାରେ? କଣ ରୋଷେଇ କରିବୁ? ଏଇଠି ବସି ସୁମି ଦେଇ, କଣ କରୁଛ ତମେ? ସାରୁ ଆଳୁ ଭର୍ତ୍ତା ହେଲା କରାହବ। କିଏ ଖାଇବେ? ଓହୋ, ଆମ ନନା ଖାଇବେ। ତାଙ୍କର ସାରୁ ଆଳୁ ଭେଣ୍ଡି ଭଜା। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଗାଁରେ ଏଠି ପଞ୍ଚୁକ ଭୋଜି ହେଉଛି, ହବିଷ ଭୋଜି। ଚାଲନ୍ତୁ ଦେଖାଉଛି ଆମର ସବୁ କେମିତି ଭୋଜି ହେଉଛି। ଏଇଠି ଆମର ଶିଲା ଦେଇ ଡାଲମା ଘାଣ୍ଟୁଛନ୍ତି। ଏଇଠି ଆମର ହାଣ୍ଡି ହଣ୍ଡା ବସିଛି। ଶିଲା ଦେଇ, ଏଠି ଆମର ରୋଷେଇ ହେଉଛନ୍ତି ଶିଲା ଭାଉଜ। ଏଠି ଆମର ହଣ୍ଡାରେ କ'ଣ ବସିଛି ଚାଲନ୍ତୁ ଦେଖିବା। ଶିଲା ଦେଇ, କ'ଣ ବସିଛି?
ଡାଲମା ହଉଛି।
ଡାଲମା। ଡାଲମା ସବୁ କ'ଣ କ'ଣ ପଡ଼ିଛି?
ବିନ୍ସ ପଡ଼ିଛି, ଟମାଟର, ଆଳୁ, ହରଡ଼ ଡାଲି, ମୁଗ ଡାଲି। କଖାରୁ, ଅମୃତଭଣ୍ଡା।
ଆଜି ତାହେଲେ ଜମିଯିବ। ଆଉ ଏଠି ଚୁଲା ଲଗା ହେଇକିରି ଆମର ଡାଲମା ହେଉଛି, ଆଉ ସେପଟ ଛୋଟ ଚୁଲାରେ ଆମର କ୍ଷୀରି ହେଉଛି। ଚାଲନ୍ତୁ ଦେଖଉଛି।
ଏଇଟା ଆମର କ୍ଷୀରି ହଉଛି। କ୍ଷୀରିରେ ନଡ଼ିଆ ଆଉ କ୍ଷୀର, ଚାଉଳ ପଡ଼ି କ୍ଷୀରି ହଉଛି। ଆଉ
ଏଠି ଆମର କ୍ଷୀରି ହେଉଛି। ସେଠି ଚିନି ଥୁଆ ହେଇଛି, ପକା ହେଇନି ଏବେ ଯାଇ ଚିନି। ଏଠି ଆମର ଆଉ ଗୋଟେ ଦେଇ ନଡ଼ିଆ କାଟୁଛନ୍ତି।
କ୍ଷୀରିରେ ପଡ଼ିବ।
କ୍ଷୀରିରେ ନଡ଼ିଆ ପଡ଼ିବ ବୋଲି। ଆମର ସେଠି ବୋଉଙ୍କର କ'ଣ ଆଖି ଧରି ଦେଇଛି। ଏଠି ଆମର ବୋଉଙ୍କର ଆଖି ଧରିଛି। ବୋଉ କ'ଣ କଳା ତିଆରି କରି ଲଗଉଛନ୍ତି। କି କଳା ଲଗା ହେଇଛି ଦେଇ? ପଣସ ପତ୍ର।
ଆଖିକି ଭୁଆଁ କରିଦେଲେ।
ପଣସ ପତ୍ରରେ କଳା ତିଆରି କରାହେଇ ଲଗା ହଉଛି। ଯଦି ଆଖି ଧରିଥିବ, ଆପଣଙ୍କ ପାଇଁ ହେଉଛି ହୋମରେ, ଆପଣ ଚାହିଁଲେ ୟୁଜ୍ କରିପାରିବେ କଳା। ଏଠି ଆମର ବଡ଼ ବୋଉ ଓଉ କାଟୁଛନ୍ତି, ଓଉ ଖଟା ହବ ବୋଲି।
ନୁହଁ।
ଏଠି ଆମର ଓଉ କଟା ହଉଛି, ବଡ଼ ଓଉ କାଟୁଛନ୍ତି ଓଉ ଖଟା ହବ ବୋଲି। ଓଉରେ ନଡ଼ିଆ, ଓଉରେ କ'ଣ କ'ଣ ପଡ଼ିବ ଓଉ ଖଟାରେ?
ଖଟାରେ ନଡ଼ିଆ ଆଉ ଟିକେ ଗହମ ଅଟା ଦେଲେ ଟିକେ ଟେଷ୍ଟି ଟେଷ୍ଟି ଲାଗିବ, ଟିକେ କାଠୁଆ କାଠୁଆ ହବ। ଟମାଟର ବି ପକେଇ ପାରିବେ।
ଇଏ ହେଲା ଆମର। ଏଇଠି ଦେଖନ୍ତୁ, ଏଠି ବେଲ ଗଛ ମୂଳରେ ହିଁ ରୋଷେଇ ହେଉଛି। ବେଲ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି।
ସାନ ବୋଉ କିଛି କୁହନ୍ତୁ ଆଜି।
ଆଉ ଏଠି ଆମର ଟୁଁ ଖାଲି କାନ୍ଦୁଛନ୍ତି, କୁଆଡ଼େ ଯାଉନାହାନ୍ତି। ତାଙ୍କୁ ଆମେ ଧରି ଧରିକି ଭିଡ଼ିଓ ବନାଉଛୁ। ପିଟି ଦବ ସେଇ, ବାଡ଼େଇ ହେଇଯିବ, ବାଡ଼େଇ ହେଇଯିବ, ବାଡ଼େଇ ହେଇଯିବ। ସାଇ ଆମର ଜ୍ୱରରେ ବି ଦୁଷ୍ଟ ହଉଛନ୍ତି।
ତାପରେ ବାଜିବ, ଝିଅ ଉପରେ ବାଜିବ, ଝିଅ ଉପରେ ବାଜିବ।
ଟେକା ପକାଅନି ବା।
ମୁଁ ଚଟୁ ମାରିଥିଲି ତରକାରୀ।
ଶିଲା ଦେଇ, ଅରୁଆ ଭାତ ହେଇସାରିଲା ନା ହେଇନି?
ନାଇଁ, ଭାତ ହେଇନି, ଡାଲମା ବସିଛି।
ଆମର ଭାତ ହେଇନି, ପଛରେ ହବ। ଆଗେ ଡାଲମା ଆଉ କ୍ଷୀରି ହଉଛି, ଆଉ ଖଟା ବି ପଛରେ ହବ।
ଖଟା ପଛରେ ହବ, ହେଇନି ଆଉ।
ଆଚ୍ଛା, ଭାତ ଡାଲମା ସରିଲା ପରେ ଖଟା ଆଉ ଭାତ ହବ।
ଡାଲମା କ୍ଷୀରି।
ଆଉ ଡାଲମା କ୍ଷୀରି ସରିଲା ପରେ ଭାତଟା ଆଉ ଖଟା ହବ।
ସାନ କରି ଏତିକି ହବ।
ଡାଲମା ଫୁଟିବାରେ ଲାଗିଛି, ବଢ଼ିଆ ବାସ୍ନା ଆସିଲାଣି। ଏସବୁ ଶିଲା ଦେଇଙ୍କ ହାତର ଯାଦୁ। ଡାଲମା ବୋଧେ ହେଇ ହେଇ ଆସିଲେ।
ସରିଗଲାଣି, ଆଉ ଅଳ୍ପ 5 ମିନିଟ୍ ଭିତରେ ହେଇଯିବ ଆଉ।
ଆଚ୍ଛା।
ଛୁଙ୍କଟା ହବ, ଛୁଙ୍କ ସରିଲା ପରେ ତରକାରୀ ବନା ହବ।
କିଏ କରିବେ?
ଛୁଙ୍କଟା ଆଉ କେବଳ ଡାଲମାର ଛୁଙ୍କ ମରା ହେବ ରହିଛି। ଶିଲା ଦେଇ ଘାଣ୍ଟି ପକେଇଲେଣି ଡାଲମାଟାକୁ। କାଉ ବି ଆମ ଭୋଜି ଖାଇବାକୁ ଆସିଗଲେଣି। ବଡ଼ ବାଡ଼ିଟା ଭାବୁଛ କ'ଣ କରିବା?
ଏଇ ପିଲାଙ୍କୁ ବାଡ଼େଇ।
ପିଲାମାନେ ଆମର ମାଡ଼ ଖାଇବେ, ସାଇ ଆଉ ଟିକି।
ବେଶୀ ଦୁଷ୍ଟ ହଉଛନ୍ତି ତ।
ଦୁଷ୍ଟ ହଉଛନ୍ତି ବୋଲି ମାଡ଼ ଖାଇବେ।
ଆଉ କଣ କରୁଛନ୍ତି?
ଟିକି, ତମେ ଦୁଷ୍ଟ ହଉଛ?
ଭାଇ ଦୁଷ୍ଟ ହଉଛି, ତୁ ଭଲ।
ଭାଇ ଦୁଷ୍ଟ ହଉଛନ୍ତି, ତମେ ଭଲ।
ସିଆଡ଼େ ପୁରା ସିଆଡ଼େ ଆଖି ଫାଖିରେ ବାଜିବ। କାଠି ହେରିକା ରୋଷେଇ କରୁଛନ୍ତି, ତାଙ୍କ ଆଖିରେ ବାଜିବ ହେଲା। ବାହାରକୁ ଯାଅ, ପୁରା ବାହାରକୁ ଯାଅ, ରାସ୍ତା ଉପରକୁ ଯାଅ, ରାସ୍ତା ଉପରକୁ ଯାଅ, ବାଜିବ ବାଜିବ। ସାଇ, ସେପଟେ ଯା, ଏପଟେ ଯା, ଏପଟେ ଯା। ଏଇ ସାଇ, ସାଇ, ଏପଟେ ଯା, ଏପଟେ ବାଟ ଅଛି। ଆଉ ଯଦି ସେଇଠି ଏମିତି ହବ, ମାଡ଼ ଖାଇବୁ ସବୁ ଭଲ।
ଏଠି ଚୁଲାରେ ଓଉ ଖଟା ବସିଛି। ଶିଲା ଦେଇ, ଆଉ କ'ଣ ବାକି ରହିଲେ ସବୁ?
ନାଇଁ, ସବୁ ସରିଗଲାଣି। ଆଉ ଅଧଘଣ୍ଟା ଟାଇମ୍ ଲାଗିବ ଖାଇବା ଲାଗି। ସବୁ ସଫା
ତ ଆମେ ଆସିବୁ, ପୁରା ଖାଲି ଖାଇବୁ।
ଖାଲି ଖାଇବାଟା ବାକି ଅଛି ଆଉ।
ଆଜି ସବୁ ଯାକ
ଚାହିଁବେ ଭୋଜି ଖାଇବାକୁ ତାହେଲେ ଆସିପାରନ୍ତି।
ଆଜି ଶିଲା ଦେଇ ସବୁ ରୋଷେଇବାସ କରିଛନ୍ତି, ଆମେ କେବଳ ଖାଇବୁ, ଦେଖଣାହାରି। ଆମର ଏ ହବିଷ ଓଉ ଖଟା। କେତେ ସୁନ୍ଦର ତୁଳସୀ ଗଛ ସବୁ ଉଠିଛି, କେତେ ସୁନ୍ଦର ହେଇଛି।
ଚୁଲା ଚୁଲା ନିଆଁ ଜଳୁଛି ନା, ପଡି ପାଡି ଯିବୁ ଦେଖ, ଭୋଜି ପାଡି ପଡି ବାହାରି ପଡ଼ିବ, ପଡ଼ିଆ।
ଏଠି ଶିଲା ଦେଇ ମତେ ଓଉ ଆଚାର ଦଉଛନ୍ତି ଟେଷ୍ଟ କରିବାକୁ, ଭଲ ହେଇଛି ନା ଖରାପ ହେଇଛି। ଠିକ ଠାକ ଅଛି, ପୁରା ପରଫେକ୍ଟ।
ଲୁଣ ଚିନି ସମାନ ଅଛି ତ?
ହୁଁ।
ତୋର କିନ୍ତୁ ମିଠା ଖାଅ।
ତମେ କରୁଛ ଆଉ ଖରାପ ଲାଗିବ?
ନିଏ ନିଏ ନିଏ, ଏଥିରେ କଣ ଅଛି କାହିଁକି?
ଆମର ହବିଷ ଓଉ ଖଟା ପୁରା ରେଡି।
ଟିକେ ମାନେ ଗୁଣ୍ଡ ଦେବା ଲାଗି।
ଏଥିରେ ଆଉ ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ପକା ହବ। ମୁଁ ଭାବିଲି ହେଇଯାଇଛି ବୋଧେ। ଏଠି ଆମର ଓଉ ଖଟା ଛୁଙ୍କ ମରା ହବ। ଆମର ରୋଷେଇଆ ଶିଲା ଭାଉଜ ବସିଛନ୍ତି।
କଲର ଗୁଣ୍ଡ ଥିଲେ ସେ ଭଲ ହେଇଥାନ୍ତା।
ଥୟ କରୁନଥିଲେ, ଥୟ କରୁନଥିଲେ। ତାରି ଗାଣ୍ଡିଏ ଗାଣ୍ଡିଏ ଲାଗିଲା, ତାରି ଗାଣ୍ଡିଏ।
ଦେଖନ୍ତୁ, ଆମର ଛୁଙ୍କ ଗଲା। ବାସ୍ ବାସ୍।
ବାସ୍, ଏବେ ଓଉ ଆଚାର, ଓଉ ଖଟା ପୁରା ରେଡି। ଛୁଙ୍କ ମରା ବି ହେଇଗଲା, ପୁରା ବଢିଆ ବାସ୍ନା ଆସୁଛି।
ଆମ ହବିଷ ଖଟା ଇଏ। କଣ କହୁଛୁ?
ମମତା ତ କରୁନି, ମମତା ଏମିତି ଅଛି ଛାଡୁଛି ଆଜି କଣ କାଟିନି କାହାକୁ।
କାଇଁ କାଟିବ? ସାହେବ ଲଗଉଛନ୍ତି, ମମତା ଉଠଉନାହାନ୍ତି। ହୁଁ।
ସିଏ ଉଠେଇବେ ଦେଖିଲେ।
ଜିରା ଲଙ୍କା ଗୁଣ୍ଡ ପୁରା ଛିଞ୍ଚା ହେଇଗଲା। ଓଉ ଖଟା ପୁରା ରେଡି। ଗାଁର ପରିବେଶ କେତେ ସୁନ୍ଦର ଲାଗୁଛି। ଆମର ସହରରେ ଖାଲି ଘର ଦେଖିବାକୁ ମିଳେ, ଗାଡ଼ି ଦେଖିବାକୁ ମିଳେ। ଏଠି ଯୁଆଡ଼େ ଦେଖିବେ ଗଛ, ବଣ ବୁଦା। ଆମ ଭୋଜିର ପୁରା ସବୁ ଜିନିଷ ପୁରା ରେଡି ହେଇଯାଇଛି। ଶିଲା ଦେଇ, କ'ଣ କ'ଣ ସବୁ ହେଇଛି?
ଏଇଟା ଅରୁଆ ଭାତ ଆଉ ବିନା ପିଆଜ ରସୁଣ ଡାଲମା ଆଉ କ୍ଷୀରି, ଏଇଟା ହେଉଛି ଓଉ ଖଟା।
ଆଉ ଆପଣଙ୍କୁ ରୋଷେଇ କରି କେମିତି ଲାଗିଲା?
ବହୁତ ଖୁସି ଅନୁଭବ ଲାଗିଲା, କାହିଁକି ନା ପଞ୍ଚୁକ 5 ଦିନ ହବ ପାଳିବ କେମିତି କ'ଣ, ସ୍ତ୍ରୀ ଲୋକମାନେ ମିଶି ମାସି ଭୋଜି କରୁଛନ୍ତି ନା, ଏଟା ବହୁତ ଖୁସି ଅନୁଭବ ଲାଗୁଛି। ବହୁତ ରୋଷେଇ କରିବାକୁ ମୋତେ ବହୁତ ଇଣ୍ଟରେଷ୍ଟେଡ।
ଯାହା ହଉ, ଶିଲା ଦେଇ ଆମମାନଙ୍କ ପାଇଁ ରୋଷେଇ କରି ବହୁତ ଖୁସିରେ ଅଛନ୍ତି।
ଆମର ବହୁତ ପୁରା ପ୍ରମ୍ପ୍ଟ ରୋଷେଇ।
ଶିଲା ଦେଇ ପୁରା ରୋଷେଇ ବାସରେ ପ୍ରମ୍ପ୍ଟ। ସମସ୍ତେ ଖାଇବେ, ସମସ୍ତେ ଯାଇ ଶୋଇଛନ୍ତି, କିନ୍ତୁ ଶିଲା ଏକାଟିଆ ସବୁ ରୋଷେଇବାସ କରି ସଫା କରିଦେଲେ। ଆମ ପାଇଁ ଆଉ କିଛି ବାକି ନାହିଁ। ଏବେ ରୋଷେଇ ସରିଲା।
ଯାଉଛି କଢ଼ା ମାଜି ଟିକେ ଆସିବି ଆଉ।
ଭାଉଜମାନେ ଗଲେ ଟ୍ୟୁବୱେଲ୍ ପାଖକୁ କଢ଼ା ମାଜିବା ଲାଗି। ଏଠି ଆମର ରୋଜି ଦେଇ ହାଜିର ହେଲେ ଭୋଜି ଖାଇବାକୁ। ଭୋଜିରେ କିଛି ବି ତାଙ୍କର କଣ୍ଟ୍ରିବ୍ୟୁଟ୍ ନାହିଁ, କେବଳ ଖାଇବାର ଅଛି। ଟିକି, ତମେ କ'ଣ ବାଡ଼େଇକି ଡାକୁଛ ଖାଇବାକୁ ଆସ ବୋଲି? ତମେ ଏଇଠି ଖାଇ ବସିବ? କ'ଣ କହିଲ? ଓହୋ, ମୁର୍ଜ ପଡ଼ିଛି ବା? ପଡ଼ିଛି। ହଉ, ଠିକ ଅଛି, ଆମର ଦେଖିବା। ଆଉ ଆମର ଫାଷ୍ଟ ପଙ୍ଗତରେ ବସିଛନ୍ତି ଆମର ଛୁଆମାନେ। ଟିକି ଝିଅ ଶୋଇଛନ୍ତି। ତମେ କଣ ଟିକି ଝିଅକୁ ନ ଡାକିକି ଖାଇଦେଇଛ?
ଖାଇସାର, ଖାଇଲା ପରେ ବି ଆମର କ୍ଷୀରି ହେଇଛି, କ୍ଷୀରି ବି ଖାଇବ। ଯାହାର ଜଲ୍ଦି ଜଲ୍ଦି ସରିବ ସେ କ୍ଷୀରି ଖାଇବ।
ଟିକି, କେମିତି ହେଇଛି ଖାଇବା?
କହୁନା।
ଟିକି କି ଲାଜ ଲାଗିଲା। ସୁତନ, କେମିତି ହେଇଛି? ବହୁତ ଭଲ ହେଇଛି, ଟେଷ୍ଟି ହେଇଛି କହୁଛନ୍ତି।
ସାଇ କହୁନୁ।
ସାଇ, କେମିତି ହେଇଛି ଖାଇବା?
ଭଲ ହେଇଛି।
ସାଇଙ୍କି ବି ଭଲ ଲାଗିଲା ଖାଇବା।
ଆଜି ବୁଲିବ।
ଟିକି, ଟିକି ଲାଜ ଲାଗିଲା।
ଟିକେ କହିବା କଥା ଯେ ମୁଁ ଏକୁଟିଆ ବସି ନା ସାଙ୍ଗ ସହିତ ନା ଦିଦି ଭାଇ ସହିତ ଖାଇଥାନ୍ତି।
କୁନି ଝିଅକୁ ଡାକିନ।
ଆଉ ମୋ ବାବୁ ଭାଇ ଆସିନି, ଆଉ ଖାଉଛି ଯେ ମତେ ଭଲ ଲାଗୁନି, ମୋ ହାତରେ ଏକୁଟିଆ ଖାଇଥାନ୍ତି।
ବାବୁ କାହିଁ? ବାବୁ କାହିଁ? ବାବୁ ତ କାହିଁ ଆସିନାହାନ୍ତି?
କହୁନୁ।
ସ୍କୁଲ ଛୁଟି ନି?
କହୁନୁ, କହୁନୁ, ବାବୁ ଭାଇ ଆସନ୍ତି, ମତେ ଭଲ ଲାଗୁନି।
କୋଉ ଘରେ ମିଠା ହେଇନି? ନାଇଁ ତ, ପୁରା ଭଲ ହେଇଥିଲା। ମୁଁ ଦେଖୁଥିଲି, ଟେଷ୍ଟ କରିଥିଲି। ମତେ ତ ଖଟା ମିଠା ବାଲାନ୍ସ ହେଇଥିଲା, ମାନେ ମିଠା ବେଶୀ ନାହିଁ, ଖଟା ମିଠା ବାଲାନ୍ସ।
କ୍ଷୀରିରେ ପଡ଼ିଗଲା ଅଧିକ ଚିନି। କ୍ଷୀରିରେ କ୍ଷୀରିରେ ଦେଇ ଦେଇଛନ୍ତି ଚିନି।
ହଁ, ମିଠା ଲାଗିବ କ୍ଷୀରିଟା, ଆଉ କଣ? ଖଟା ଖଟା ଲାଗିବ, ମିଠା ମିଠା ଲାଗିବ।
କେଜିଏ କେଜିଏ।
ଏବେ ଛୁଆଙ୍କ ପରେ ଏଠି ଆମର ବୋଉ ଖାଇସାରିଲେଣି ଭୋଜି। ବୋଉ, ଖାଇବା କେମିତି ହେଇଛି? ଭଲ ହେଇଛି। ବୋଉଙ୍କର ପୁରା ପତ୍ର ସଫା ହେଇଗଲାଣି ଖାଇକିରି। ଏପଟେ ବୋଉ ଖାଉଛନ୍ତି, ସେପଟେ ବଡ଼ ବୋଉ ଖାଉଛନ୍ତି। ବଡ଼ ବୋଉ, ଖାଇବା କେମିତି ହେଇଛି? ଏଇ ସବୁ ଶିଲା ଦେଇ ହାତର କମାଲ। ସମସ୍ତଙ୍କ ଖାଇବାରେ ଦେଖିକି କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି ଆଉ।
ସମସ୍ତେ ଆମର ସୁମି ଦେଇ ଲୁଚିକି ରହିଥିଲେ, ଏଇଠି ଆସି ଖାଲି ଭୋଜିରେ ଭାତ ଡାଲି ବାଢୁଛନ୍ତି। ବାଢିବା କାମଟା ସୁମି ଦେଇ କରୁଛନ୍ତି।
ମୁଁ ଯାଇଥିଲି, ତା ନନା ଡାକିଥିଲେ ଫୋନ କରି। ହଁ।
ମୁଁ ଡାଲମା ଖାଇବିନି ନା କଣ? ଭୁଲି ଯାଉଛ ମତେ, ମୋ ଝୁଅର ମୋର। ଦିଅ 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 ଦିଅ। ଆମ ସହିତ ଟିକେ ବି ଖାଇବେ ନା କଣ?
ହେଠି ମମି ବସିବ। ଆମେ ଦି ଜଣ ଟିକେ ଆମର ସୁତ ପତ୍ର ହେଇଗଲା।
ମୋ ଝୁଅର ଖିଆ ସରୁନି।
ଫାଟି ଯାଇଛି, ଫାଟି ଯାଇଛି।
ଆଉ ଗୋଟେ ପତ୍ର ପକେଇ ଦଉନ।
ଗିନା ଦେଇଦେ, ଗିନା ଦେଇଦେ, ଆମେ
କଣ?
ଏତେ ଗୁଡ଼ା ଅଛି ମୋର।
ଟିକେ ସେ ଯୋଉ ଲେମ୍ବୁ ଆଣିଥିଲେ ଦଳ ଦେଇଥିଲେ, ବଢ଼ିଆ ଟେଷ୍ଟି।
ଏବେ କଉ ଖଟା ଅଛି।
ଓ, ଖଟା ଅଛି।
ଏ କିଏ ଖାଇବ ନା?
ଟିକେ ଦେଖ, ଏମିତି ତଳକୁ ଦେଖେଇ ଦିଅ। ହଁ।
ବସୁନୁ।
ଚିକ୍ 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 ଚିକ୍।
ହେଲା।
ହଁ, ହେ ତମେ ଟିକେ ଧରିଦେ ଏ ମାମା। ହୁଁ।
ଭୋଜି ହଉଛି, ଖଟା।
ମତେ ଦେଖାଯାଉନି। ଭାତ ଡାଲମା।
ଆମେ ଖାଉଛୁ କଞ୍ଚା ଲଙ୍କା।
ହୁଁ।
ଦେଖ।